ଏପଟେ ଇସ୍ପାତ ସହର ରାଉରକେଲାରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉଦିତ ନଗର ପଡ଼ିଆରେ ଆୟୋଜିତ ଉତ୍ସବରେ ପଶ୍ଚିମାଞ୍ଚଳ ଆରଡିସି ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ପରେଡରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଶାସନିକ କଟକଣା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇନଥିଲେ। ଏହି ଅବସରରେ କେନ୍ଦ୍ରାଞ୍ଚଳ ଆରଡିସି ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ପୁରୀରେ ପାଳିତ ହୋଇଛି 72ତମ ସ୍ୱାଧୀନତା ଦିବସ। ଶରଧାବାଲିରେ ସ୍ୱାଧୀନତା ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ବର୍ଷା ପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେଇନଥିଲେ। ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କାରେ ଛାତ୍ରଛାତ୍ରୀଙ୍କୁ ପରେଡରେ ସାମିଲ ନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଏହା ସତ୍ତ୍ୱେ କିଛି ଛାତ୍ରଛାତ୍ରୀ ବେଶଭୂଷା ହୋଇ ଆସିଥିଲେ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନ ନେଇ ନିରାଶରେ ଫେରିଥିଲେ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟ 5 କୋଟି ଟଙ୍କାର ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ହେବାକୁ ଯାଉଛି। ଏଥିପାଇଁ DPR ପ୍ରସ୍ତୁତ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେଇଭଳି ଆକ୍ୱାରିୟମର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅର୍ବାନ ହାଟ ପାଖରେ। ନିଶ୍ଚିତ ଭାବେ ପୁରୀରେ ପର୍ଯ୍ୟଟନ ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ନରେନ୍ଦ୍ର ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ କରିବୁ ଆମେ, ଐତିହ୍ୟ ଯେଉଁ କୀର୍ତ୍ତିରାଜି ତାକୁ ମଧ୍ୟ କରୁ।